Greenfield airport. ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ରାଜ୍ୟ ସରକାର ଏହାର ଉତ୍ତର ଜଣାଇଲେ ନିର୍ମାଣ କାର୍ଯ୍ୟ ହେବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଉଡ଼ାଣ ଦିବସ ପାଳନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ।
କେମିତି ଅଛ?
ଝାରସୁଗୁଡ଼ା ଓଡ଼ିଶାର ପାୱାର ହାଉସ୍। ରାଜ୍ୟ ସରକାର 180 ଏକର ଜମି ଯୋଗାଇ ଦେଲେ ଦ୍ୱିତୀୟ ଫେଜ୍ ବିମାନବନ୍ଦର କାମ ଆଗେଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
चाहे पुरी में एक नया ग्रीनफील्ड एयरपोर्ट हमें बनाना है। उड़ीसा की क्षमता अपार है, तो पुरी की ग्रीनफील्ड एयरपोर्ट का भी प्रस्ताव का रिपोर्ट हमने केंद्र से उड़ीसा सरकार को भेजा है। जल्द से जल्द उस पर कार्रवाई करिए ताकि उसे भी अति शीघ्र हम लोग एक नया भव्य एयरपोर्ट की स्थापना पुरी पे भी हम लोग कर पाए।
Honorable Chief Minister of Odisha has conveyed his best wishes for the success of the event and has assured all support from the state government side, not only for Udan initiatives but for all the initiatives of Ministry of Civil Aviation.
ଉଡ଼ାଣ ଯୋଜନା ସଫଳତା ପଛରେ ରହିଛି ଦୁଇ ଓଡ଼ିଆ ଆଇଏଏସ୍ଙ୍କ ପ୍ରମୁଖ ଭୂମିକା। ଗୁରୁପ୍ରସାଦ ମହାପାତ୍ର ଓ ଉଷା ପାଢ଼ୀଙ୍କ ପ୍ରୟାସ ଫଳରେ ଏହା ସଫଳ ହୋଇପାରିଥିବା କହିଛନ୍ତି ବିମାନବନ୍ଦର ପ୍ରାଧିକରଣ କର୍ତ୍ତୃପକ୍ଷ ଅଧ୍ୟକ୍ଷ। ବିମାନବନ୍ଦର ନିର୍ମାଣରେ ସହଭାଗିତା ପାଇଁ ଓଡ଼ିଶା ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଉଡ଼ାଣ ଯୋଜନାରେ ଝାରସୁଗୁଡ଼ା ବିମାନବନ୍ଦର ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିପାରିଛି। ଝାରସୁଗୁଡ଼ା ବିମାନବନ୍ଦର ପରିସରରେ ଆୟୋଜିତ ଉତ୍ସବ ସହ ଏକକାଳୀନ ଦେଶର 53ଟି ବିମାନବନ୍ଦର ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲା।
उड़ीसा की धरती पर सर, मैं ये भी कहना चाहूँगा कि उड़ान की स्कीम को सक्सेसफुल करने में जो दो अधिकारियों का बहुत ज़्यादा हाथ रहा है, वो दोनों उड़ीसा से जुड़े हुए हैं। श्री गुरु मोहपात्रा जी, जो दुर्भाग्यवश आज हमारे साथ नहीं है, कोरोना में कालवास हो गए, जो एयरपोर्ट अथॉरिटी ऑफ इंडिया के चेयरमैन थे, वो उड़िया ही थे और आरसीएस स्कीम में उनका बहुत इंपॉर्टेंट रोल रहा है। और दूसरा श्रीमती उषा पाधी जी, जो संयुक्त सचिव हैं, सह सचिव हैं हमारी मिनिस्ट्री में।
ଏଟା ଫେଜ୍ 1 ଅଛି। ସବସିକ୍ୱେଣ୍ଟଲି ଏରେ ଆଉ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ାଇବାର ଯୋଜନା ଅଛି ଆଉ ଅଧିକ ଏୟାରକ୍ରାଫ୍ଟ ୟା ଏୟାର କନେକ୍ଟିଭିଟି ବଢ଼ାଇବା ପାଇଁ ବି ଇଏ ପ୍ରଚେଷ୍ଟା ଚାଲୁ ରହିବ।
ଉଡ଼ାଣ ଉତ୍ସବ ଅବସରରେ ବିମାନବନ୍ଦରଠାରେ ଆୟୋଜିତ ହସ୍ତତନ୍ତ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିମାନବନ୍ଦର କାନ୍ଥରେ ପ୍ରଦର୍ଶିତ କଳାକାରଙ୍କ ଦ୍ୱାରା ଦେଶର ମୁକ୍ତି ସଂଗ୍ରାମରେ ଓଡ଼ିଆ ବୀରଙ୍କ ଅଙ୍କିତ ଗୌରବମୟ ଗାଥାକୁ ପ୍ରଦର୍ଶିତ କରାଯାଇଛି। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।